ଗତକାଲି ଵିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ବନାଞ୍ଚଳର ଚିମ୍ପାପୁରର ଏକ କପା ବାଡ଼ରୁ ଏକ ମାଈ ହାତୀର ମୃତଦେହ ଠାବ କରାଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ବନାଞ୍ଚଳ ଚିମ୍ପାପୁରର ଏକ କପା ବାଡ଼ରୁ ଗତକାଲି ଵିଳମ୍ବିତ ରାତ୍ରିରେ ଏକ ମାଈ ହାତୀର ମୃତଦେହ ଠାବ କରାଯାଇଛି। ନିକଟରେ ଥିବା ବିଦ୍ୟୁତ୍ ପୋଲକୁ ହାତୀଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନାଞ୍ଚଳ ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଏହି ହାତୀଟି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କୋଟ୍ରାକୁଡ଼ା ଜଙ୍ଗଲରୁ ଅନ୍ୟ ଏକ ହାତୀ ସହ ଆସି ଗୁଣୁପୁର ବନାଞ୍ଚଳରେ ଘୁରି ବୁଲୁଥିଲା। ଏହି ହାତୀ ପଲ ଛଅଟି ହାତୀ ମଧ୍ୟରୁ ଚାରୋଟି ହାତୀ ଆନ୍ଧ୍ର ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଗତ ବର୍ଷ ମୃତ୍ୟୁବରଣ କରିଥିଲେ। ଏହି ପଲର ଅନ୍ୟ ଦୁଇ ହାତୀ ଚଳିତ ବର୍ଷ ଗୁଣୁପୁର ବନଖଣ୍ଡକୁ ଚାଲି ଆସିଥିଲେ। କିନ୍ତୁ ବିଗତ ରାତ୍ରରେ ଏହି ଦୁଇ ହାତୀ ଚିମ୍ପାପୁର ନିକଟରେ ଥିବା କପାବାଡ଼ରେ ଫସିବା ପରେ ବିଦ୍ୟୁତ୍ ଖୁଣ୍ଟିକୁ ଭାଙ୍ଗିବାର ଚେଷ୍ଟା କରିଥିଲେ। କିନ୍ତୁ ବିଦ୍ୟୁତ୍ ଖୁଣ୍ଟି ନଇଁ ପଡ଼ିବାରୁ ବିଦ୍ୟୁତ୍ ତାର ମାଇ ହାତୀର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଛି। ଏହି ହାତୀ ପଲର ଶେଷ ହାତୀଟି ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତ ହେଇଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।